ॐ ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦନ, ଦୀପଂ ଜ୍ୟୋତି ହରତି ପାପ, ଦୀପଂ ଜ୍ୟୋତି ନମସ୍ତୁତେ। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ।
ଭैया ମୁଣ୍ଡେ।
ଶ୍ରୀଯୁକ୍ତ ଅଜିତ କୁମାର ସୁବୁଦ୍ଧି ମହୋଦୟଙ୍କୁ ସେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବେ। ଅଜିତ ସାର୍।
ଧନ୍ୟବାଦ ଦିଦି। ଆଜିର ସୁନ୍ଦର ପରିବେଶ, ବେଣ୍ଟକାର ପିଏମଶ୍ରୀ ବେଣ୍ଟକାର ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ, ଯେଉଁ ମହାନ ଅତିଥିମାନଙ୍କୁ ପାଇଛୁ ଆମେ, ଭାରତୀୟ ସଂସ୍କୃତିରେ ଅତିଥିମାନଙ୍କୁ ଦେବତାର ଆସନ ଦିଆଯାଇଛି। ଆମେ ସେଇ ମହାନ ଅତିଥିମାନଙ୍କୁ ପୁଷ୍ପ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କଲୁ। ଅତିଥି ଘରକୁ ଆସିଲେ ଆମେ ଯେମିତି ଗୋଡ଼ ଧୋଇଦେଉ, ଆମେ ସେଇମାନଙ୍କୁ ଯେମିତି ସମ୍ମାନ ଦେଉ, ଆମେ ଆମ ଗହଣରେ ଯେଉଁ ଏ ମଞ୍ଚରେ ଯେଉଁ ଅତିଥିମାନେ ଅଛନ୍ତି, ମହାନ ଅତିଥି ଅଛନ୍ତି, ଭାରତୀୟ ସଂସ୍କୃତି ପରମ୍ପରା ଅନୁଯାୟୀ ଆମେ ତାଙ୍କୁ ସମ୍ବର୍ଦ୍ଧନା କରୁଛୁ। ମୋ ପାଖରେ ଅଛନ୍ତି, ମୋ ବାମ ପଟେ ଅଛନ୍ତି ଆମ 42 ମୌଜା ଥାନାର ଆଇଆଇସି ମହୋଦୟ ଶ୍ରୀଯୁକ୍ତ ହେମନ୍ତ କୁମାର ସେଠୀ। ଜଣେ ଦକ୍ଷ ପୋଲିସ ଇନ୍ସପେକ୍ଟର ହିସାବରେ ତାଙ୍କର ସୁନାମ ରହିଛି। ମୁଁ ଗୋଟେ ଏଇ ସ୍କୁଲ କେସ୍ରେ ଥାନାକୁ ଯାଇଥିଲି। ସାର୍ ଯେଉଁଭଳି ଭାବରେ ସେ ବ୍ୟକ୍ତିକୁ ବୁଝାଇଲେ, ତାହା ଜଣେ ଦୁଷ୍ଟ ଲୋକ ନିଶ୍ଚୟ ଭଲ ବାଟକୁ ପଳେଇ ଆସିବ। ସେଇ ମହାନ ବ୍ୟକ୍ତିକୁ ଆଜି ଆମେ ପାଇ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ମୁଁ ସେଇ ସାର୍ଙ୍କୁ ନମନ କରୁଛି। ଆମ ସାର୍ଙ୍କ ପାଖରେ ଅଛନ୍ତି ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମୋନାଲିସା ଖଟୁଆ ମହୋଦୟ, ଯାହାର ପ୍ରଚେଷ୍ଟାରେ ଏ କାର୍ଯ୍ୟ ସମ୍ପାଦନ ହୋଇଛି। ମ୍ୟାଡ଼ାମ ବହୁ ପରିଶ୍ରମ କରି ନିଜେ ମାର୍କେଟିଂଠୁ ଆରମ୍ଭ କରି ସବୁ କାର୍ଯ୍ୟ କେମିତି ହେବ, ଭଲରେ ହେବ, ତାହା ତୁଲେଇ ପାରିଛନ୍ତି। ସେ ମହାନ ପ୍ରଧାନ ଶିକ୍ଷକଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମ୍ୟାଡ଼ାମଙ୍କ ପାଖରେ ଅଛନ୍ତି ଆମର ମୁଖ୍ୟ ବକ୍ତା ଶ୍ରୀମତୀ ସସ୍ମିତା ମହାର୍ତ୍ତା, ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ ନମ୍ବର 6। ଜଣେ ମା, ଘର ପିଲାମାନଙ୍କ ଜଞ୍ଜାଳ ସମ୍ଭାଳି ଦେଶ ସେବା ତାଙ୍କ ବ୍ରତ କରିଛନ୍ତି। ଏ 42 ମୌଜାର ଦୁଃଖ ସୁଖରେ ସବୁଠି ମା ଆମର ପହଞ୍ଚିଯାନ୍ତି। ସେଇ ମହିୟସୀ ମାଙ୍କୁ ମୋର ଶତ ଶତ ପ୍ରଣାମ ଯେ ସେଇ ମାଙ୍କୁ ଆଜି ଆମେ ମୁଖ୍ୟ ବକ୍ତା ରୂପେ ପାଇ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଆଉ ଆମ ମ୍ୟାଡ଼ାମଙ୍କ ପାଖରେ ଅଛନ୍ତି ଆମର ମୁଖ୍ୟ ଉଦ୍ଘାଟକ ଯେ ଶ୍ରୀଯୁକ୍ତ ବୀରେନ୍ଦ୍ର ପ୍ରସାଦ ଦାସ ସାର୍ଙ୍କ ବିଷୟରେ କ'ଣ ବା କହିବି? ଏଇ 42 ମୌଜା ମାଟି ଆଜି ତାଙ୍କ ପାଇଁ ଗର୍ବିତ କହିଲେ ଅତ୍ୟୁକ୍ତି ହେବନି। ଏଇ ମାଟିର ପୁଅ, ଜାତୀୟ ବରିଷ୍ଠ ଉପସଭାପତି, ରାଜ୍ୟ ସଭାପତି, ଲେବର ପ୍ରୋଗ୍ରେସିଭ ଫେଡେରେସନ, ଜାତୀୟ ସାଧାରଣ ସମ୍ପାଦକ, ନାଲକୋ ସଭାପତି, ଟେକ୍ନିକାଲ ଆସୋସିଏସନ ଦାମନଯୋଡ଼ି, ବହୁତ ଅନେକ ପଦପଦବୀରେ ରହିଛନ୍ତି। ଏଇ ମାଟି କେଡ଼େ ମହାନ, ସେଇଭଳି ଯୋଗ୍ୟ ସନ୍ତାନକୁ ସେ ଜନ୍ମ ଦେଇଛି। ସେଇ ମାଟିକୁ ମୁଁ ନମନ କରୁଛି ଏଇଭଳି ବ୍ୟକ୍ତିତ୍ୱକୁ। ସାର୍ଙ୍କୁ ଆମେ ଆଜି ପାଇ ନିଜକୁ ଧନ୍ୟ ମନେ କରୁଛୁ। ସାର୍ଙ୍କ ପାଖରେ ଅଛନ୍ତି ଆମର ବିନୋଦ ବିହାରୀ ବେହେରା ମହୋଦୟ, ସମିତି ସଭ୍ୟ, ଜଣେ ଯୁବ ସୁଲଭ ବ୍ୟକ୍ତିତ୍ୱ। ସବୁ କ୍ଷେତ୍ରରେ ଆମ ପାଖରେ ସ୍କୁଲର ଯେତେ କାର୍ଯ୍ୟ ଯାହା ବି ହଉ, ଭଲ ହଉ ମନ୍ଦ ହଉ, ସାର୍ ଆମ ପାଖରେ ପହଞ୍ଚନ୍ତି। ସେ ବି ମଧ୍ୟ ଜଣେ ସେବା ମନୋବୃତ୍ତିର ଲୋକ। ଶ୍ରୀଯୁକ୍ତ ଅନାଦି ଚରଣ ଦାସ ମହୋଦୟ, ଜଙ୍ଗଲ ବିଭାଗର ବରିଷ୍ଠ ଅଧିକାରୀ ରୂପେ ରିଟାୟାରମେଣ୍ଟ ନେଇ ମଧ୍ୟ ଏବେ ମଧ୍ୟ ସେ ଚଳଚଞ୍ଚଳ।
ସାରା ରାଜ୍ୟରେ ଜଙ୍ଗଲ ବିଭାଗର ବହୁ କାର୍ଯ୍ୟ କରିଛନ୍ତି। ଏବେ ମଧ୍ୟ ସେ ଜଣେ ବୃକ୍ଷ ପ୍ରେମୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଦ୍ୟାଳୟରେ ଗଛ ହଉ, ଇଏ ହଉ, ସେ ନିଜେ ଆସି ପହଞ୍ଚିକି ଆମ ପାଖରେ ସହଯୋଗର ହାତ ବଢ଼େଇଛନ୍ତି, ଗଛ ଲାଗିବ, କେମିତି କ'ଣ ହେବ। ସେଇ ମହାନ ବ୍ୟକ୍ତିଙ୍କୁ ମୁଁ ଶତ ଶତ ପ୍ରଣାମ କରୁଛି। ଆମ ପାଖରେ ଅଛନ୍ତି ଆମ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଚିନ୍ମୟ ମହାପାତ୍ର, ଯିଏକି ସବୁ କ୍ଷେତ୍ରରେ କାର୍ଯ୍ୟ କରିବାର ଶୈଳୀ ତାଙ୍କର ନିଆରା। କେମିତି ପାଠପଢ଼ା ହେବ, ବିଦ୍ୟାଳୟ କେମିତି ଉନ୍ନତି ହେବ, ସେ ସବୁବେଳେ ପ୍ରଚେଷ୍ଟା କରିଚାଲିଛନ୍ତି। ସେଇ ମହାନ ବ୍ୟକ୍ତିଙ୍କୁ ଆମେ ପାଇ ନିଜକୁ ଧନ୍ୟ ମନେ କରୁଛୁ। ଚିନ୍ମୟ ବାବୁଙ୍କ ପାଖରେ ଅଛନ୍ତି ଆମର ଅଧ୍ୟାପକ ଶ୍ରୀଯୁକ୍ତ ସ୍ୱାଧୀନ ଶେଖର ଷଡ଼ଙ୍ଗୀ ମହୋଦୟ, ଜଣେ ଦକ୍ଷ ଅଧ୍ୟାପକ, ଜଣେ ଶିକ୍ଷାବିତ୍, ଜଣେ ସମାଜସେବୀ ହିସାବରେ 42 ମୌଜାର କୋଣେ ଅନୁକୋଣେ ପରିଚିତ। ସାର୍ଙ୍କୁ ପାଇ ଏ ମଞ୍ଚ ଆଜି ଧନ୍ୟ ହେଇଛି। ଆଉ।
ନମସ୍କାର। ଏଠାରେ ମଞ୍ଚରେ ଉପସ୍ଥିତ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଓ ଶିକ୍ଷାର୍ଥୀମାନେ, ଆଜି ହେଉଛି ଆପଣଙ୍କର ବାର୍ଷିକ ଉତ୍ସବ ବେଣ୍ଟକାର ହାଇସ୍କୁଲର। ଏଠାରେ ମୁଁ ଅତିଥି ଭାବେ ଉପସ୍ଥିତ ଦେଇ ମୁଁ ନିଜ
ଆଜି ମୁଁ ତ ପ୍ରଥମ ପୁରା ଏବେ ଆଶ୍ଚର୍ଯ୍ୟ ଲାଗୁଛି ଯେ କି ତାକୁ ଟିକେ କହିବି, ସେ DO ସାର୍ଙ୍କୁ ଟିକେ ଭବିଷ୍ୟତକୁ ଯେମିତି ଏକ୍ଜାମ୍ ଟାଇମ୍ରେ ଏ ଫଙ୍କସନ୍ ହଉ କି ସ୍କୁଲରେ କିଛି ପ୍ରୋଗ୍ରାମ୍, ଅନେକ ପିଲାଙ୍କର କାମ ବି ନଥାଏ, ଥାଏ ଯେ ଫଙ୍କସନ୍ଟା ଭଲ ଜିନିଷଟା, ପିଲାମାନେ ପାର୍ଟିସିପେଟ୍ କଲେ ମଜା ଲାଗିବ, ତାଙ୍କର କଳା ଇଏ କିଏ କେତେ କ'ଣ ପ୍ରକାର ଡ୍ୟାନ୍ସ ଫ୍ୟାନ୍ସ ସବୁ କରିବେ, କିଛି ମନା ନାହିଁ, ସେଇଟା ଠିକ୍ ଅଛି। ତା ପାଇଁ ଗୋଟେ ଲିଜର ଟାଇମ୍ ଥାଏ। ଏକ୍ଜାମ୍ ଟାଇମ୍ରେ ପିଲାମାନଙ୍କ ପାଇଁ ଏସବୁ କରିବାଟା ଠିକ୍ ନୁହଁ ମୋତେ ଲାଗୁଛି। ଯାହା ଆପଣମାନଙ୍କୁ କେମିତି କ'ଣ ଲାଗିବ ମୁଁ ଜାଣିନି। ଆମର ମୁଁ କିଛି କଥା ବି ଆମର ହେଡ଼ମିଷ୍ଟ୍ରେସ୍ ଆଉ ଆମର ସ୍କୁଲ କମିଟି ମେମ୍ବର, SSM member, ଆମର ମୁଁ ବି ନିଜେ DO ସାର୍ଙ୍କ କଥା ହେଇ କହିବି, ଭବିଷ୍ୟତରେ ଯେମିତି ଜିନିଷ ନ ହଉ, ଡିସେମ୍ବର ଟାଇମ୍ରେ ହଉ, ନଭେମ୍ବର ଟାଇମ୍ରେ ହଉ, ସେ ଶୀତଦିନ ଟାଇମ୍ରେ ଗୋଟେ ଫଙ୍କସନ୍ ମାହୋଲଟା ଅଲଗା ପ୍ରକାର ଥାଏ। ସେଟା ହାଫ୍ ଇୟର୍ ଏକ୍ଜାମ୍ ଥାଏ, ଯେଉଁଟା ପିଲାମାନଙ୍କ ପ୍ରେସର୍ ନଥାଏ। ଅବିକା ମେ ଟର୍ମ ଆସୁଛି, ସେ 10th ହଉ, ଷ୍ଟାଣ୍ଡାର୍ଡ଼ 1 ହଉ, ଯେଉଁ କ୍ଲାସ୍ରେ ପିଲା ହୁଅନ୍ତୁ, ତାଙ୍କ ପାଇଁ ପାଠ ପଢ଼ିବାଟା ଆଉ ଏଇସବୁ ଜିନିଷରେ ମାନେ ପାର୍ଟିସିପେଟ୍ କରିବାଟା କଷ୍ଟ ହେଲା, ତାଙ୍କ ମାଇଣ୍ଡ ଆଉ ମେଣ୍ଟାଲି ଟିକେ ପ୍ରେସର୍ ରହିବ। ଆଉ ଓଭରଅଲ୍ ଫଙ୍କସନ୍ଟା ହଉ, ବହୁତ ଭଲ, ପିଲାମାନେ ସେଥିରେ ପାର୍ଟିସିପେଟ୍ କରିକି ଭଲ ଭଲ କଲଚରାଲ୍ ଜିନିଷ ଦେଖନ୍ତୁ।
ଆଲୁମିନି କମିଟିର ମେମ୍ବର ଅନୁରୋଧ କରିବି, ସେ ତାଙ୍କର ଅଭିଭାଷଣ ସଂକ୍ଷିପ୍ତରେ ରଖିବେ। ସାର୍।
ପ୍ରଥମେ ମୋତେ କ୍ଷମା କରିବେ, ତେଣୁ ମୋର ଗୋଟେ ଅଲଗା ପ୍ରୋଗ୍ରାମ ଅଛି, ତେଣୁ ମୁଁ ସଭାର ଅନୁମତି ନେଇ ନିଶ୍ଚିତ ଯିବି। ଭାଷଣ ଦେବାର ସମୟ ନୁହେଁ। ମୋର ସାଙ୍ଗ ଯିଏ ବୀରେନ୍ଦ୍ର ଦାସ, ଯିଏକି ସର୍ବଭାରତୀୟ ସ୍ତରର ଟ୍ରେଡ୍ ୟୁନିୟନ ଲିଡର, ସେ ଆଜି ଆମର ଉଦ୍ଘାଟକ ହୋଇଛନ୍ତି ଏବଂ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ, ଆମର ପୂର୍ବତନ ପ୍ରଧାନ ଶିକ୍ଷକ ଅଜିତ ସୁବୁଦ୍ଧି, ସରପଞ୍ଚ ମହୋଦୟ, ଆମର ଜିଲ୍ଲା ପରିଷଦ ମହୋଦୟ ଏବଂ ବେଣ୍ଟକାର ସମିତି ସଭ୍ୟ ବିନୋଦ ବେହେରା ଏବଂ ଅତି କ୍ଲୋଜ୍ ଆମର ପୂର୍ବତନ ବନ ସଂରକ୍ଷକ ଯିଏକି ଅନାଦି ଦାସ ଏବଂ ଅତି ଶ୍ରଦ୍ଧେୟ ଆମର SMCର ପ୍ରେସିଡେଣ୍ଟ ଓ ମେମ୍ବରମାନେ, ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ପିଲାମାନେ।
ଆମ ପିଲାମାନଙ୍କ ପାଇଁ ପଥର ପାଥେୟ ହେଉ, ଏହା ହିଁ କାମନା କରିବୁ। ପରେ ପରେ ମୁଁ ଅନୁରୋଧ କରିବି ମୁଖ୍ୟ ବକ୍ତା ଶ୍ରୀମତୀ ସସ୍ମିତା ମହାର୍ଥ ମ୍ୟାଡ଼ାମକୁ, ସେ ନିଜର ଅଭିଭାଷଣ ଉପସ୍ଥାପନ କରିବେ।
କରିବା, ଭଲ ଭଲ ଉପଦେଶ ପାଇବା, ଆଗକୁ ଉନ୍ନତିରୁ ଉନ୍ନତି କରିବା। କିନ୍ତୁ ଏଇ ପ୍ରୋଗ୍ରାମଟାକୁ ଯଦି ପରୀକ୍ଷା ସରିଲା ପରେ କରାଯାଇଥାନ୍ତା, ହୁଏତ ଭଲ ହୋଇଥାନ୍ତା। ଏଥିରେ ବହୁତ ପାଠପଢ଼ାରେ ବ୍ୟାଘାତ ଘଟୁଛି, ପିଲାମାନେ ଡିଷ୍ଟର୍ବ ହେଉଛନ୍ତି। ମୁଁ ଏ କଥା କହୁଛି ବୋଲି ଅଭିଭାବକ ବା ଯେଉଁମାନେ ରୋଲ୍ ନେଇଛନ୍ତି ଏଥିରେ ପାର୍ଟିସିପେଟ୍ କରିବା ପାଇଁ, ସେ ପିଲାମାନେ ମୋ ଉପରେ ରାଗୁଥିବେ ହୁଏତ ମୁଁ କ'ଣ କହୁଛି, କିନ୍ତୁ ମୋତେ ଯାହା ଭଲ ଲାଗିଲା ମୁଁ କହିଲି। ମୁଁ ଏଇ ଗୁରୁଜୀ ଗୁରୁମାମାନଙ୍କୁ ଟିକେ ଛୋଟିଆ ରିକ୍ୱେଷ୍ଟ କରୁଛି, ସାଠ ସହିତ ନାଚ ଗୀତ
ଶ୍ରୀମତୀ ମୋନାଲିସା ଖଟୁଆ ଏବଂ ମୋ ସହିତ ମଞ୍ଚରେ ଯେଉଁମାନେ ବସିଛନ୍ତି, ବିଭିନ୍ନ ରାଜନୈତିକ ପଦପଦବୀରେ ଅଛନ୍ତି, ସମସ୍ତେ ମୋର ଗୋଟେ ସାନ ଭାଇ ଆଉ ମୋର ଗୋଟେ ଝିଆରୀ ଏଠି ବସିଛି। ସେ ତ ମଉସା ବୋଲି କହିଦେଇକି ଚାଲିଗଲା। ସେଇଟା ମୋର ନିଜ ଝିଆରୀଟା ବସିଛି, ରାଜନୈତିକ ନେତ୍ରୀ ଜଣେ। ତା ସହିତ ଯିଏ ଆମମାନଙ୍କୁ ଏ ସ୍କୁଲରେ, ଯେତେବେଳେ ମୋ ସ୍କୁଲ ଅଭିଯାନ ଥିଲା, ସେ ସମୟରେ ଆମମାନଙ୍କୁ ଯିଏ ଆଣିକିରି ଏ ଜାଗାରେ ଏ ସ୍କୁଲ ପାଇଁ କିଛି କରିବା ପାଇଁ ଆମମାନଙ୍କୁ ପ୍ରୋତ୍ସାହିତ କରିଥିଲେ, ସେ ଅନ୍ୟ କେହି ନୁହନ୍ତି, ପୂର୍ବତନ ପ୍ରଧାନ ଶିକ୍ଷକ ସାମ୍ନାରେ ବସିଛନ୍ତି କଳ୍ପ। ମୋର କହିବା କଥା, ଏ ମଞ୍ଚ କୌଣସି ଭାଷଣ ମଞ୍ଚ ନୁହେଁ। ଆମେ ତ ଟ୍ରେଡ୍ ୟୁନିୟନ ଲିଡର, ଆମେ ଗପିଲେ ଗପି 2 ଘଣ୍ଟା 3 ଘଣ୍ଟା କହିଦେଇପାରିବୁ, କିନ୍ତୁ ତା ନୁହେଁ। ମୁଁ ଗୋଟିଏ ଅନୁରୋଧ କରିବି, ଶିକ୍ଷକ ଶିକ୍ଷୟିତ୍ରୀ ଏଠି ଯେଉଁମାନେ ମୋ ସହିତ ମଞ୍ଚାସୀନ ଅଛନ୍ତି ଏବଂ ଯେଉଁମାନେ ଏ ପିଲାମାନଙ୍କର ଯେଉଁ ଗାର୍ଡ଼ିଆନ୍ ମାନେ ଆସିଛନ୍ତି ଏବଂ SMC କମିଟିର ପ୍ରତ୍ୟେକ ସଦସ୍ୟଙ୍କୁ ମୁଁ ଅନୁରୋଧ କରିବି, ଇଏ ସ୍କୁଲର ରେଜଲ୍ଟ କେମିତି, ରେଜଲ୍ଟ କଳ୍ପତରୁ ଥିଲାବେଳେ ବି ମୁଁ କହିଥିଲି, ମ୍ୟାଡ଼ାମକୁ ବି କହିଛି, ଏ ସ୍କୁଲର ରେଜଲ୍ଟ କେମିତି ଭଲ ହେବ, ଏକାଡେମିକ୍ ଓରିଏଣ୍ଟେଡ଼ ଆମେ ହେବା ଦରକାର, ସେ ପ୍ରତି ସମସ୍ତଙ୍କର ସଚେତନତା ରହିବା ଦରକାର।
ଏହି ବିଦ୍ୟାଳୟର ପୁରାତନ ଛାତ୍ର, ଜଣେ ଆନ୍ତର୍ଜାତିକ ଶ୍ରମିକ ନେତା ବା ଟ୍ରେଡ୍ ୟୁନିୟନ ଲିଡର ସମ୍ମାନାସ୍ପଦ ବୀରେନ୍ଦ୍ର ପ୍ରସାଦ ଦାସ ମହୋଦୟ ଏବଂ ଅନ୍ୟତମ ଅତିଥି ଭାବରେ ଅଛନ୍ତି ଆମ ବଳିଶୁଆ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସମ୍ମାନନୀୟ ଶ୍ରୀମତୀ ସସ୍ମିତା ମହାତା ମହୋଦୟ ଏବଂ ଏ ବିଦ୍ୟାଳୟର ଅନ୍ୟତମ ଅତିଥି ଭାବରେ ଅଛନ୍ତି। ମୁଁ ନିଶ୍ଚିତ ଭାବରେ ସରକାର ଏ ପିଏମଶ୍ରୀ ସ୍କୁଲ ଘୋଷଣା କରିବା ପରେ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ଯୋଗାଇ ଦେଉଛନ୍ତି ଆମକୁ ବାର୍ଷିକ ଉତ୍ସବ କରିବା ପାଇଁ। କିନ୍ତୁ ବାର୍ଷିକ ଉତ୍ସବ ପାଇଁ ଏଇଟା ପ୍ରକୃଷ୍ଟ ସମୟ ନୁହେଁ, କାହିଁକି ନା ଆଉ 15 ଦିନ ପରେ ମାଟ୍ରିକ ପରୀକ୍ଷା ହେବ, ତାପରେ 20 ଦିନ ପରେ ଏବଂ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ହେବ। ଯଦି 15 ଦିନ ପରୀକ୍ଷା ଅଛି ବା 20 ଦିନ ପରୀକ୍ଷା ଅଛି, ଆମେ ଛାତ୍ରଛାତ୍ରୀମାନଙ୍କୁ ଏବେଠାରୁ ଆରମ୍ଭ କରି ବାର୍ଷିକ ଉତ୍ସବର ମାନେ କ'ଣ? ବାର୍ଷିକ ଉତ୍ସବର ମାନେ ହେଉଛି ଆମେ ଆନନ୍ଦ ଉଲ୍ଲାସ କରିବା, ବର୍ଷକ କିଭଳି ଭାବରେ କଟେ। ଗୋଟେ ପିଲା ଧର ନବମରେ ପଢ଼ିଲା ବର୍ଷ, ସେ ଦଶମକୁ ଗଲା, ତାର ଅନୁଭୂତି ଏବଂ ତା ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବ। ସେ ନୃତ୍ୟରେ ହେଉ, ଗୀତରେ ହେଉ, ବିଜ୍ଞାନରେ ହେଉ, ଡିବେଟ୍ରେ ହେଉ, ଯେତେ ଗୁଡ଼ିଏ ପରୀକ୍ଷା ପରେ ଯେତେବେଳେ ବାର୍ଷିକ ଉତ୍ସବ ହୁଏ, ତା ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ସେ ପରିପ୍ରକାଶ କରେ ଏବଂ ସେତିକି ବେଳେ ଛାତ୍ର ଅଭିଭାବକମାନେ ମଧ୍ୟ ତାକୁ ସୁଯୋଗ ଜୁଟାଇ ଦିଅନ୍ତି ଯେ ମୋ ପୁଅର ପାଠ ସରିଛି, ସେ ଭିତରେ ମନୋରଞ୍ଜନ କରିବ, ତା ଭିତରେ ଥିବା ପ୍ରତିଭାକୁ ସେ ଲୋକଲୋଚନକୁ ଆଣିବ। କିନ୍ତୁ ବାସ୍ତବରେ ଯଦି ପରିଚାଳନା କମିଟିର ସଭ୍ୟ ସଭ୍ୟମାନେ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଠାରୁ ଆରମ୍ଭ କରି ସମସ୍ତ ସମ୍ମାନିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ବସି ଆଲୋଚନା କରିଥାନ୍ତେ ଯେ ସରକାର ପଇସା ଦେଇଛନ୍ତି, ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଆମେ ସରକାରଙ୍କୁ ଅନୁରୋଧ କରିବୁ ଯେ ଆଉ 15 ଦିନ ପରେ ବା 20 ଦିନ ପରେ ଆମେ ବାର୍ଷିକ ଉତ୍ସବ ପାଳନ କରିବୁ, ତାହେଲେ ନିଶ୍ଚିତ ଭାବରେ ଏଠି ଆଜି ଦେଖିଥାନ୍ତେ ଯେତିକି ଛାତ୍ର ଆଇଛନ୍ତି ସେତିକି ଛାତ୍ର ଅଭିଭାବକ ମଧ୍ୟ ଥାନ୍ତେ। ଯେତେବେଳେ ଉତ୍ସବଟି ପାଳନ କରିବା, ଛାତ୍ର ଥିବେ, ଛାତ୍ର ଅଭିଭାବକମାନେ ଥିବେ ଏବଂ ଅଞ୍ଚଳବାସୀମାନେ ଥିବେ, ସେଇଠି ହେଉଛି ଉତ୍ସବ, ସେଇଠି ହେଉଛି ଆନନ୍ଦ। ତେଣୁ ଯାହା ଆମେ ସରକାରଙ୍କର ଗାଇଡ଼ଲାଇନ୍ ଥିବା ଯୋଗୁଁ ବା ସରକାରୀ ପ୍ରଶାସକ ଭାବରେ ନିଜକୁ ନିୟୋଜିତ କରିପାରିବା। ତେଣୁ ମୁଁ କୃତଜ୍ଞତା ଜ୍ଞାପନ କରିବି ଜିଲ୍ଲା ପରିଷଦଙ୍କ ସହିତ ଅଜୁକୁ ଯେ ତା ଝିଅ ଏଠି ଏ ବିଦ୍ୟାଳୟ ଅଧ୍ୟୟନ କରୁଥିଲା ଏବଂ ଜଣେ ଭଲ ସ୍କଲାର ଷ୍ଟୁଡେଣ୍ଟ, ସେ ଆଜି ଜିଏସ୍ଟିରେ ଜଣେ ଅଧିକାରୀ ହେଇପାରିଛି। ଗୋଟେ କମ୍ କଥା ନୁହେଁ। ସେ ଅନ୍ତତଃ ଗୋଟେ ଜିଲ୍ଲା ଅଧିକାରୀ ହେଇପାରିଛି, ଆମ ପାଇଁ ଗର୍ବ ଏବଂ ଗୌରବ। ତେଣୁ ଆମେ ସମସ୍ତେ ଆଜି ସଂକଳ୍ପବଦ୍ଧ ନେବା ଯେ ଆମେ ଆମ ପିଲାକୁ ଶୃଙ୍ଖଳିତ କରିବା ଏବଂ ତାଙ୍କୁ ସଂସ୍କାର ଶିଖାଇବା। ନିଶ୍ଚିତ ଭାବରେ ସିଏ ବିଦ୍ୟାଳୟର ନାଁ ରଖିବେ, ଏ ଅଞ୍ଚଳର ନାଁ ରଖିବେ। ତେଣୁ ଯେଉଁମାନେ ଆଗରେ ଅଛନ୍ତି, ଏସ୍ଏମ୍ସିର କର୍ମକର୍ତ୍ତାମାନେ ହୁଅନ୍ତୁ, ଏ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ହୁଅନ୍ତୁ, ଆମେ ଆଜି ସରକାରୀ ପଇସାରେ ବାର୍ଷିକ ଉତ୍ସବ ପାଳନ କରୁଛେ, କିନ୍ତୁ ପାଗଳ ସାର୍ ମଧ୍ୟ ଅଛନ୍ତି, ଆମକୁ ସହଯୋଗ ନିଶ୍ଚିତ ଭାବରେ ଆଗକୁ କରିଥିଲେ ଆମେ ଅଜୁ।
ମୋର ପ୍ରଣତି ରଖି ମୋର ବକ୍ତବ୍ୟ ରଖୁଛି। ଜୟ ହିନ୍ଦ, ନମସ୍କାର।
ମୁଖ୍ୟ ଅତିଥି ଆମର ବଡ଼ ଭାଇ ବୀରେନ୍ଦ୍ର ଭାଇ ଏବଂ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ମଞ୍ଚ ସାମ୍ନାରେ ବସିଥିବା ସମସ୍ତ ଅତିଥି, ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ, ମୁଁ ଗୋଟିଏ କଥା କହି ପିଲାମାନଙ୍କୁ କହିବି ଯେ ଆମେ ସବୁବେଳେ ଭାଷଣ ଦେଉଛୁ। ମୁଁ ଭାଷଣ ଦେଇ ଦେଇ ମୁଁ ଘୋଷା ହେଇଗଲି ଆକ୍ଚୁଆଲି ଏଠି। କିନ୍ତୁ କଥା ହେଉଛି କ'ଣ ଯେ ପିଲାମାନଙ୍କୁ ଗୋଟିଏ କଥା କହିବି, ଆର ବର୍ଷ ବାର୍ଷିକ ଉତ୍ସବ ହେବ, କେତେ ପିଲା ଏଠି ଆସି ପ୍ରାଇଜ୍ ନେବେ। ଆମ ସ୍କୁଲର ଏଇ ଯେଉଁ 19 ତାରିଖ ପରୀକ୍ଷା ଆରମ୍ଭ ହେଉଛି, ମାଟ୍ରିକ ପରୀକ୍ଷା। ତେଣୁ ପିଲାମାନଙ୍କୁ କହିବି, କେତେ ପିଲା ଭଲ ନମ୍ବର ରଖିକିରି ଏବଂ ଓ ଗ୍ରେଡ୍ ଏ ପ୍ଲସ୍ ରଖିକିରି ଏଠି ପ୍ରାଇଜ୍ ନେବେ, ସେଇଟା ଆମର ଆଜିକାଲି ବାର୍ଷିକ ଉତ୍ସବର ଗୋଟେ ବଡ଼ ଜିନିଷ ହେବ। ତେଣୁ ସମୟ ନାହାନ୍ତି ସେ ପର୍ଯ୍ୟନ୍ତ ଖାଲି ମିଟିଂ କରିକି ଫାଇଦା କିଛି ନାହିଁ ମୋ ହିସାବରେ। ତେଣୁ ମୁଁ ମ୍ୟାଡ଼ାମକୁ କହିବି, ଆମର ଯେଉଁ ସଭାପତି ସବୁ ଅଛନ୍ତି, ମୁଁ ତାଙ୍କୁ କହିବି ଯେ ଏଇ ସ୍କୁଲରେ ଆମର ବାର୍ଷିକ ଉତ୍ସବ ହେଲା କି ପିଏମସି ମିଟିଂ ହେଲା, ୟାକୁ ଛାଡ଼ିକିରି ଆଉ କେତେଟା ହାତ ଗଣତି ମିଟିଂ କରାଯାଉ, କାହିଁକିନା ବହୁତ ସମୟ ଆମ ଏଇ ମିଟିଂରେ ସ୍କୁଲରେ ଯାଉଛି। ଆକ୍ଚୁଆଲି ମୁଁ ଦେଖୁଛି ପିଲାମାନଙ୍କର ଏଇ ଯେଉଁ ମିଟିଂଟା ହେଲା, ମୁଁ କହିବା କଥା ନୁହେଁ, ୟାକୁ ନିହାତି 15 ଦିନ ଆଗରୁ କରିବାର ଥିଲା, ଯେହେତୁ ସ୍କୁଲ 8 ଦିନ ପରୀକ୍ଷା ଅଛି। ଠିକ୍ ଅଛି, ଆମର ତ ମିଟିଂ ହେଇଗଲାଣି, କିନ୍ତୁ ଏଇ ଯେଉଁ 7-8 ଦିନ ରହିଲା ଆମର ପରୀକ୍ଷା ପାଇଁ, କିନ୍ତୁ ପିଲାମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ ଏବଂ ତୁମେମାନେ ଚିନ୍ତା କରିବ ଯେ ଯେମିତି ଆମର ବଡ଼ ଭାଇ, ଦାଦା, କକା କି ସବୁ ଷ୍ଟେଜରେ ବସୁଛନ୍ତି, ତମେ ଫ୍ୟୁଚରରେ ଆସି କେମିତି ଷ୍ଟେଜରେ ବସିବ। ଏ ପିଲା ପାଟି କର ନାହିଁ। ସେ ଓଆଇ ସାର୍ କ'ଣ କହିଗଲେ? ପ୍ରଥମ ହେଉଛି ଶୃଙ୍ଖଳା। ତମେ ପ୍ରଥମେ ଶୃଙ୍ଖଳା ଜ୍ଞାନ ଜାଣ, ତମେ ନୀରବ ହେଇ ବସିବା ଶୁଣ କିଛି ଜିନିଷ। ତେଣୁ ସମସ୍ତଙ୍କୁ କହିବି, ମୁଁ ସମସ୍ତଙ୍କୁ କହେ ଯେ ସମୟ ହେଉଛି ବଳବାନ ଏବଂ ସମୟ ହେଉଛି ସବୁଠୁ ମୂଲ୍ୟବାନ। ଯେତେ ସମୟ ଯିଏ ବିନିଯୋଗ କଲା ପାଠରେ ବା ନିଜ କାମରେ, ସେ ଭଲ ଲୋକ। ଆଜିକାଲି ଯେଉଁ ମ୍ୟାଡ଼ାମ୍ କହିଲେ ଯେ ଚରିତ୍ର ଗଠନ ସବୁଠୁ ବଡ଼ ଜିନିଷ, ଯେ ଗୋଟେ ଇଂଲିଶରେ ଅଛି, "End of education is character." ମନେ ରଖିବା ପିଲାମାନେ, end of education is character. ଯାହାର ଚରିତ୍ର ଭଲ ହେଲା, ଯିଏ ଭଲ ମଣିଷଟିଏ ହେଲା, ସବୁ ସେ ବଡ଼ ଜିନିଷ। ଆଉ ଯିଏ କ୍ଲାସରେ ଫାଷ୍ଟ ହେଇକି 99% ରଖିଲା, ଭଲ ମନ୍ଦ କଲା, ତା ମାନେ କିଛି ନାହିଁ। ତେଣୁ ଚରିତ୍ର ଗଠନ କରିବାରେ ଏଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଇଏ କରିବେ। ମୁଁ କହିଥିଲି ଯେ ଶିକ୍ଷା ଗୋଟେ ତ୍ରିଗୁଣି। ସାର୍ ମାନେ ବା ମ୍ୟାଡ଼ାମ୍ ମାନେ ନିଶ୍ଚୟ ନିମନ୍ତ୍ରଣ କରିଥିବେ। ଏଠି କେତେ ଅଭିଭାବକ ଅଛନ୍ତି ଜାଣିପାରିବିନି। ତେଣୁ ଯଦି ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ସମସ୍ତେ କନସିୟସ୍।
ବାର୍ଷିକ ଉତ୍ସବ, ଆନୁଆଲ ଡେ, ସମସ୍ତେ ଚାହିଁଥାନ୍ତି କେତେବେଳେ ବର୍ଷ ଶେଷ ହେବ, ଆମେ ଗୋଟେ ରିଲାକ୍ସେସନ୍ କରିବୁ, ନାଚ ଗୀତରେ ନିଜକୁ ମଉଜ କରିବୁ, ଯେଉଁ ଆକ୍ଟିଭିଟିସ୍ ସବୁ କରିଥିବୁ ତା ଦେହରେ ପୁରସ୍କାର ମଧ୍ୟ ପାଇବୁ ଅତିଥିଙ୍କ ହାତରୁ। ତ ସେ ଦିନଟି ସମସ୍ତଙ୍କର ଯେଉଁ ପ୍ରକାର କହିଲେ, ଆଜି ଆକ୍ଚୁଆଲି ସେ ଦିନଟି, ଆଜି ଏ ସମୟଟି ପ୍ରପର ସମୟ ନୁହଁ ତ, କାହିଁକିନା ଆଗକୁ ଏକ୍ଜାମ୍ ଅଛି, ଆଉ 10-15 ଦିନ ପରେ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ତ ସେ ବିଷୟରେ ଆମେ ମ୍ୟାଡ଼ାମଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଉଥିଲୁ ଯେ ମ୍ୟାଡ଼ାମ୍, ଆମେ ମାର୍ଚ୍ଚ ଏଣ୍ଡରେ କରିବା। ତ ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ତାକୁ ସାରିବାକୁ ପଡ଼ିବ। ତ ସେଇ ହିସାବରେ ଆମେ ଗୋଟେ କ୍ରାଇଟେରିଆ ଭିତରେ ଯିବା। ସେଥିପାଇଁ ଆମର ଇଚ୍ଛା ନଥିଲେ ମଧ୍ୟ ଆମେ କରିବାକୁ ବାଧ୍ୟ ରହିଲୁ। ଯାଉ ପିଲାମାନେ ଧୈର୍ଯ୍ୟ ସହକାରେ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କର ଗୋଟିଏ କଥା ଯେ ସାଠ ସହିତ ପାଠ ମଧ୍ୟ ନିହାତି ଦରକାର। ଆମେ ଗୋଟେ ଭଲ ଖେଳାଳି ହେଇପାରିବା, ଶୃଙ୍ଖଳା ରଖିବା। ଶୃଙ୍ଖଳା ହେଉଛି ଜୀବନର ଗୋଟେ ଆଭିମୁଖ୍ୟ। ଶୃଙ୍ଖଳା ଯେତେ ଯିଏ ଯେତେ ଶୃଙ୍ଖଳିତ, ସେ ଗୋଟେ ଭଲ ମଣିଷ ହୋଇପାରେ, ଭଲ ମଣିଷ ଭାବରେ ଗଣା ହୁଏ। ତ ନିଜର ଆକ୍ଟିଭିଟିସ୍ ବି ଯାହା ଥାଉ, ଏଜୁକେସନ୍ is ମଷ୍ଟ। କାରଣ ଶିକ୍ଷା ଯଦି ନଥିବ, ଆମେ ନିଜକୁ ଅନ୍ୟ ଆଗରେ ରିପ୍ରେଜେଣ୍ଟ କରିପାରିବାନି। ଆମ ପାଖରେ ଶିକ୍ଷାର ମାନଟା ହେଉଛି ସେୟା। ତେଣୁ ସେଥିପାଇଁ ଆମେ ନିଜକୁ ନିଜେ, ଆମକୁ ଶିକ୍ଷକ ନିଶ୍ଚିତ ପାଠ ପଢ଼େଇବେ ବା କ'ଣ କଲଚରାଲ ଆକ୍ଟିଭିଟି ଅଛି, ସେସବୁ ଜିନିଷ ଚାଲିବ। ବର୍ତ୍ତମାନ ମୁଁ ନିଜର ବାଣୀକି ବିରାମ ଦେଉଛି। ଧନ୍ୟବାଦ।
ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ସସ୍ମିତା ମାର୍ଥା ମ୍ୟାଡ଼ାମଙ୍କର ଝିଅ, ଏଇଠାର ଛାତ୍ରୀ, ଏଇଠି ପଢ଼ୁଥିବା, ଏଇ ସ୍କୁଲରୁ ପାସ୍ ଆଉଟ୍ ହୋଇଥିବା ଛାତ୍ରୀ, ଗୋଟେ ଉଚ୍ଚ ପଦସ୍ଥ ର୍ୟାଙ୍କରେ ବର୍ତ୍ତମାନ କାର୍ଯ୍ୟରତ। GST ଡିପାର୍ଟମେଣ୍ଟରେ ବର୍ତ୍ତମାନ ସେ କାର୍ଯ୍ୟରତ ଅଛନ୍ତି। ତ ସେ ଏଠି ଗୋଟେ ଘୋଷଣାନାମା କରିଛନ୍ତି ଯେ ଏଇ ବର୍ଷ ମ୍ୟାଟ୍ରିକ୍ ରେଜଲ୍ଟରେ ଯେଉଁ ପିଲାମାନେ 70%ରୁ ଏବଭ ରେଜଲ୍ଟ କରିବେ, ସେ ପ୍ରତ୍ୟେକ ପିଲାମାନଙ୍କୁ 1000 ଟଙ୍କା ଲେଖାଏଁ ପୁରସ୍କୃତ ରାଶି ପ୍ରଦାନ କରିବେ। ସମସ୍ତେ ଗୋଟେ କରତାଳି ଦେବା। ପରେ ପରେ ମୁଁ ଅନୁରୋଧ କରିବି ଅବସରପ୍ରାପ୍ତ ଶ୍ରୀଯୁକ୍ତ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅବସରପ୍ରାପ୍ତ ଶ୍ରୀଯୁକ୍ତ ପାଗଲ ସାର୍ଙ୍କୁ, ସେ ଆସି ନିଜର ଅଭିଭାଷଣ ରଖିବେ। ପାଗଲ ସାର୍।
ପିଏମଶ୍ରୀ ବେଣ୍ଟକାର ନୋଡାଲ ଉଚ୍ଚ ବିଦ୍ୟାଳୟ ତଥା ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମୋନାଲିସା ଖଟୁଆ ମହାଶୟା, ଆଜିର ଯେ ଉଦ୍ଘାଟକ ତଥା ଏ ବିଦ୍ୟାଳୟର ବରିଷ୍ଠ ଆଦମିନୀ ଶ୍ରୀଯୁକ୍ତ ବୀରେନ୍ଦ୍ର ପ୍ରସାଦ ଦାସ ମହାଶୟ ଏବଂ ମଞ୍ଚାସୀନ ସମସ୍ତ ଅତିଥି ମାନଙ୍କୁ ମୁଁ ପ୍ରଣାମ। ଏବଂ ସମ୍ମୁଖରେ ପିଲାମାନଙ୍କର ଧୈର୍ଯ୍ୟ ଚ୍ୟୁତି ଘଟିଲାଣି। ଭାଷଣ ଶୁଣିବା ବହୁତ କଷ୍ଟ, ଏଟାକୁ ମୁଁ ମର୍ମଭାବେ ଉପଲବ୍ଧି କରିଛି, କାରଣ ମୋ ପର୍ଟିକୁଲାରଲି ମୋ ଭାଷଣ ପିଲା ବହୁତ ଶୁଣିଛନ୍ତି, ସେଟା ଅଳ୍ପ ସମୟ ପରେ ସରିଯିବ। ମଞ୍ଚା ମୋ ସମ୍ମୁଖରେ ବସିଥିବା ବୁଦ୍ଧିଜୀବୀ, ଅଭିଭାବକ ଏବଂ ଲୋକ ସମ୍ପର୍କ ଭଲ ଥିଲା, ଲୋକମାନେ ତାଙ୍କୁ ବହୁତ ଭଲ ପାଉଥିଲେ। ଯେତେବେଳେ ତାଙ୍କର ଦେହ ଅସୁସ୍ଥ ହୁଏ, ସେ ମେଡ଼ିକାଲରେ 15 ଦିନ ରହିଯାଆନ୍ତି, ତାହେଲେ ତାଙ୍କୁ ଯେତିକି ହର୍ଲିକ୍ସ ମିଳେ ସେଟାକୁ ନିଲାମ କରିବାକୁ ପଡ଼େ। ତେଣୁ ଏତେ ଲୋକ ସମ୍ପର୍କ, ଯେତିକି ପଇଡ଼ ମିଳେ ପଇଡ଼ ବାଲା 10ଟାକୁ ଡାକି ଦେବାକୁ ପଡ଼େ। ତେବେ ସେଇ ଲୋକ ତାର ଏମିତି ରୋଗଗ୍ରସ୍ତ ହେଲେ ଯେ ଡକ୍ଟରମାନେ କହିଲେ ନାହିଁ, ସେ ଆଉ ବଞ୍ଚିବେ ନାହିଁ। ତା ଅର୍ଥ ମୃତ୍ୟୁର ନିକଟବର୍ତ୍ତୀ ହେଇଗଲେ। ଯେତେବେଳେ ଏଇ କଥା ସମସ୍ତେ ଜାଣିଲେ, ତାଙ୍କ ପାଖରେ ଲୋକଙ୍କର ସଂଖ୍ୟା କମି କମି ଚାଲିଲା ଦେଖିବା ପାଇଁ। ତାର କାରଣ ଥିଲା, ଯେଉଁ ଲୋକମାନେ ଆସୁଥିଲେ ତାଙ୍କର କିଛି ଆଶା ଥିଲା, ଏ ବଞ୍ଚିଲା ପରେ ପୁଣି ତ ଜଣେ ବଦାନ୍ୟ ବ୍ୟକ୍ତି, କାହିଁକିନା ସେ ଲୋକ ଜଣେ ବଦାନ୍ୟ ବ୍ୟକ୍ତି, ଜଣେ ଧନୀ ଲୋକ, ଜଣେ ଜ୍ଞାନୀ ଲୋକ, ପ୍ରବଳ ସମ୍ପତ୍ତିର ମାଲିକ, ବିଭିନ୍ନ ଜାଗାରେ ଭୁବନେଶ୍ୱର ଠାରୁ ବମ୍ବେ, କାଲକାଟା, ମୁମ୍ବାଇ, ଚେନ୍ନାଇ ସବୁଠି ତାଙ୍କର କୋଠା ଅଛି। ତେଣୁ ସେ ବ୍ୟକ୍ତି ଯେତେବେଳେ ମରିବାର ଜଷ୍ଟ ଅବ୍ୟବହିତ ପୂର୍ବରୁ ତାଙ୍କ ପାଖରେ ତିନି ଜଣ ତାଙ୍କର ନିକଟତମ ବନ୍ଧୁ ପହଞ୍ଚିଲେ। ଅତି ନିକଟତମ ବନ୍ଧୁ ପହଞ୍ଚିଲେ ଯେତେବେଳେ ସେ ତାଙ୍କୁ କହିଲେ, ଆରେ ବର୍ତ୍ତମାନ ତ କେହି ମୋ ପାଖରେ ଆସିଲେନି, ତମେ ତିନି ଜଣ ଆସିଛ, ତାହେଲେ ମୋ ସହିତ ଜଣେ କିଏ ଯିବାକୁ ଚାହୁଁଛ କହିଲ। ତେଣୁ ପ୍ରଥମ ବନ୍ଧୁ ସେ କହିଲେ, ଦେଖ, ତମ ସହିତ ଆମେ ଦୀର୍ଘ ଦିନ ରହିଛୁ, ତମର ଯୋଉ ଖ୍ୟାତି, ଯୋଉ ଯେତିକି ଯୋଉ ଫ୍ଲାଟ୍ କରିଛ, ବ୍ୟାଙ୍କ ବାଲାନ୍ସ, ଏ ସବୁଥିରେ ଆମେ ତମକୁ ସହାୟତା ପ୍ରଦାନ କରିଛୁ, ମରିବା ପର୍ଯ୍ୟନ୍ତ ତମ ପାଖରେ ରହିବୁ, କିନ୍ତୁ ତାପରେ ତମ ସହିତ ଆମେ ଯାଇପାରିବୁ ନାହିଁ। ତାପରେ ଦ୍ୱିତୀୟ ବନ୍ଧୁ କହିଲେ, କହିଲେ, ମୁଁ ତମ ସବୁ କାମରେ ଆମେ ସହଯୋଗ କରିଛୁ, ଏପର୍ଯ୍ୟନ୍ତ ସହଯୋଗ କରିଛୁ, କିନ୍ତୁ ତାପରେ ମୁଁ ଯାଇପାରିବି ନାହିଁ। କିନ୍ତୁ ତୃତୀୟ ବନ୍ଧୁ ଜଣକ ସେ କହିଲେ, ମୁଁ ତମ ସହିତ ଯିବି। ତାହେଲେ ତମେ ଚିନ୍ତା କର ପିଲାମାନେ, ପ୍ରଥମ ବନ୍ଧୁ ହେଉଛି କିଏ ଜାଣିଛ? ପ୍ରଥମ ବନ୍ଧୁ ହେଉଛି ତାର ଯୋଉ ବିଶାଳ ସମ୍ପତ୍ତି, ଯୋଉ ଚାକଚକ୍ୟ ବିଲ୍ଡିଂ, ଯୋଉ ଏସି ରୁମ୍ର ଘର ସାରା ଏ ମେଟ୍ରୋ ସିଟି ମାନଙ୍କରେ ଥିଲା। ଦ୍ୱିତୀୟ ବନ୍ଧୁ ହେଉଛି ତାର ଆତ୍ମୀୟ ସ୍ୱଜନ, ତା ସ୍ତ୍ରୀଠୁ ଆରମ୍ଭ କରି ତାର ଶ୍ୱଶୁର ଘର ଲୋକ, ତାର ଯେତେ ଗାଁ ପଡ଼ ପଡ଼ିଶା ଲୋକ, ସେ କହିଲେ ଯେ ଆମେ ତ ସବୁବେଳେ ଅଛୁ, କିନ୍ତୁ ତାପରେ ଯାଇପାରୁ ନାହିଁ। କିନ୍ତୁ ତୃତୀୟ ବନ୍ଧୁ ଜଣକ କିଏ ହେଇଥିବ କହିଲେ ପିଲାମାନେ? ତୃତୀୟ ବନ୍ଧୁ ହେଉଛି ତାର କର୍ମ, ତାର ପଜିଟିଭ ୱାର୍କ, ସେ ସବୁବେଳେ ମଲା ପରେ ମଧ୍ୟ ଜୀବନ୍ତ ରହିବ। ତା ଅର୍ଥ ତୁମେମାନେ କର୍ମ ଠିକ କଲେ ସିଏ ସର୍ବଦା ତୁମ ପାଖରେ ରହିବ। କର୍ମ ମାନେ ପିଲାମାନେ ତମର କାମ ପ୍ରଥମ ଖାଲି ପାଠ ପଢ଼ିବା କଥା ସବୁ ତ ଆମର ଅତିଥିମାନେ କହିଦେଲେ। ତମେ ପିଲାମାନେ ଘରେ ଆଗେ କାମ କରୁଛ, ବାପା ମାଙ୍କର ସେବା କରୁଛ। ଯୋଉ ବାପା କେବେ କହେ ନାହିଁ ଯେ ମୋ ପାଖରେ ପଇସା ନାହିଁ ତୋର ଡିମାଣ୍ଡ ପୂରଣ କରିବା ପାଇଁ, କେବେ କହିଛି? କାରଣ ବାପା ଥିବା ପୁଅ ସଭାରେ ହାରେନି, ବାପା ଥିବା ପୁଅ ଦୀର୍ଘ ଗରିବ ହୁଏନି। ଯୋଉ ମା କେବେ କହିନାହିଁ ମୋର ଦେହ ଖରାପ, ତତେ ମୁଁ ସକାଳୁ ସକାଳୁ ଉପମା ଦେଇପାରିବି ନାହିଁ, କୋଉ ମା କହିଛି ପିଲାକୁ? ତମେ ସେ ବାପା ମାଙ୍କର ଜାଣିଛ ପିଲାମାନେ, ଆମର ମହାଭାରତ ଯୁଦ୍ଧରେ ପ୍ରବଳ ପ୍ରତାପୀ ଦୁର୍ଯ୍ୟୋଧନ ପାଖରେ ଏ ଭାରତବର୍ଷର ବଡ଼ ବଡ଼ ବୀର ଥିଲେ, ମାନେ ଦ୍ରୋଣ, କର୍ଣ୍ଣ, ଭୀଷ୍ମ।
ଏନର୍ଜି କ୍ଲବର କିଛି କମ୍ପିଟିସନ୍ କରାଯାଇଥିଲା, ଯେମିତି ଡ୍ରଇଂ କମ୍ପିଟିସନ୍, କୁଇଜ୍ କମ୍ପିଟିସନ୍। ତ ତାର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଏବେ ହେବ। ଡ୍ରଇଂ ପ୍ରଶିକ୍ଷା, class 9 third Subrajit Sarangi, class 9 third Subrajit Sarangi, class 9। ଅନୁରୋଧ କରିବି ମଞ୍ଚସ୍ଥ ମଞ୍ଚାସୀନ ଅତିଥିମାନେ।
Science exhibition.
ଗୋଟେ second.
Sarangi. In school level.
ବଢ଼ିଆ ଡ୍ୟାନ୍ସ କଲେ ପିଲାମାନେ। ତାଳି ହଉ, ଏକ ଠିକଠାକ ବସିକି ଡ୍ୟାନ୍ସ ହେଇପାରିବ। ବର୍ତ୍ତମାନ।